ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ବୀଜଗଣିତ ପଢ଼ୁଛେ। ବୀଜଗଣିତର କିଛି ଆମେ ଦେଖିବା। 5Bର 11, ନିମ୍ନ ତଥ୍ୟାବଳୀରେ ଥିବା କେତେକ ସମ୍ଭାଗର ବାରମ୍ବାରତା ଦିଆଯାଇ ନାହିଁ। ଯଦି ବାରମ୍ବାରତା ମାନଙ୍କର ସମଷ୍ଟି 74, ତଥ୍ୟାବଳୀର ମଧ୍ୟମା 36 ହୋଇଥାଏ, ତେବେ ଆମକୁ ଜଣାନଥିବା ଦୁଇ ସମ୍ଭାଗର ବାରମ୍ବାରତା ସ୍ଥିର କରିବା। ଏଠି ପ୍ରଶ୍ନ ଅଛି, ଲବ୍ଧାଙ୍କ ବାରମ୍ବାରତା ଦେଇଛି। ଏହାକୁ ଆମେ ସ୍ତମ୍ଭରେ ଲେଖିବା। ସମ୍ଭାଗ ଏବଂ ବାରମ୍ବାରତା ଲେଖିବା ପରେ ଯେଉଁ ବାରମ୍ବାରତା ପ୍ରଶ୍ନ ଦେଇଥିଲା, ଗୋଟିକୁ ଆମେ F1 ନେବା, ଯାହାକି 20ରୁ 30 ସମ୍ଭାଗର, ଏବଂ 50ରୁ 60 ସମ୍ଭାଗର ବାରମ୍ବାରତାକୁ ଆମେ F2 ନେବା ଏବଂ ଏମାନଙ୍କର ରାଶିକୃତ ବାରମ୍ବାରତା ଆମେ ନିର୍ଣ୍ଣୟ କରିବା। ବାରମ୍ବାରତାମାନଙ୍କର ସମଷ୍ଟି sigma F equal to 49 plus F1 plus F2। ଆମେ ଜାଣିଛେ 49 plus F1 plus F2 equal to 74 ଦେଇଛି, ପ୍ରଶ୍ନରେ ଅଛି ଆମର। ତେଣୁ F2 equal to 74 minus 49 minus F1 equal to 25 minus F1। ମଧ୍ୟମ ସ୍ଥାନ M equal to 74 by 2 equal to 37। 37 ଠାରୁ ଠିକ୍ ବୃହତ୍ତର CF ହେଉଛି 30 ପ୍ଲସ୍ F1। ଏଠାରେ L equal to 30, କାରଣ ମଧ୍ୟମ ସମ୍ଭାଗ 30ରୁ 40, ତେଣୁ L ହେଲା 30। I equal to 40 minus 30 equal to 10। F ହେବ 20, C ହେବ ମଧ୍ୟମା ସମ୍ଭାଗର ରାଶିକୃତ ବାରମ୍ବାରତାର ଠିକ୍ ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, C equal to 10 plus F1। ତାହେଲେ ମଧ୍ୟ MD equal to L plus M minus C by F into I equal to 30 plus 73 minus 10 minus F1 by 20 into 10। ଏହା କଟିଗଲେ ହେବ 60 plus 37 minus 10 minus F1 by 2 equal to 87 minus F1 by 2। କିନ୍ତୁ ମଧ୍ୟମା ଦତ୍ତ ଅଛି 36, ଅତଏବ 87 minus F1 by 2 equal to 36 implies that 87 minus F1 equal to 36 into 2 equal to 72, imply that F1 equal to 72 minus 87 equal to minus 15, imply that F1 equal to 15। ତାହେଲେ F2 ପାଇବା ଆମେ। F2 equal to 25 minus F1 equal to 25 minus 15 equal to 10। Answer. ଧନ୍ୟବାଦ।